ଧାନ ବିକ୍ରୟ ପାଇଁ ପ୍ରଶିକ୍ଷଣ ଶିବିର। ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଥିବା ସମସ୍ତ ସେବା ସମବାୟ ସମିତିଗୁଡ଼ିକରେ ପଞ୍ଜୀକୃତ ଧାନ ଚାଷୀମାନଙ୍କୁ ସଚେତନ କରାଇ ସଫାସୁତୁରା ଓ ଶୁଖିଲା ଧାନ ବିକ୍ରୟ କେନ୍ଦ୍ରକୁ ଆଣିବାକୁ ପ୍ରଶିକ୍ଷଣ ଶିବିରମାନ ଆୟୋଜନ କରାଯାଇଛି। ଏହି ଶିବିରରେ ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସୁପରଭାଇଜିଂ ଅଫିସରମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଯାଇ ଚାଷୀମାନଙ୍କୁ ମଣ୍ଡିରେ ଶୃଙ୍ଖଳାର ସହିତ ଧାନ ଦେବାକୁ ପରାମର୍ଶ ଦେଇଥିଲେ। ଏପରିକି ଚାଷୀମାନଙ୍କୁ ସଚେତନ କରାଇବା ସମୟରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଜଳଖିଆ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜିରା, ରାଢ଼ଙ୍ଗ, ସାଦେଇପୁର, ତଅଁରା, ରେଢ଼ୁଆ, ପୁରୁଣା ବସନ୍ତ, ତାରାପୁର, ଚିକଣିଆ, ତରିକୁନ୍ଦ, ବରାଗୋଳ, ଜୟଶୋଳ, ଛପଡ଼ା, ବିଦ୍ୟାଧରପୁର, ଏରଡଙ୍ଗା, ଜଗନ୍ନାଥପୁର, ଧରାଧରପୁର, ରଘୁନାଥପୁର ଆଦି ଗ୍ରାମ ପଞ୍ଚାୟତମାନଙ୍କରେ ସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ଏ ଖବର ପାଇ ଆମ ପ୍ରତିନିଧି ଗୁଆଳିପୁର ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଯାଇ ଦେଖନ୍ତି ଯେ ଗୁଆଳିପୁର, ଅଢ଼େଇକୁଳ ଓ ପୁରୁଣା ଓଡ଼ାପଡ଼ା ଆଦି ଗ୍ରାମ ପଞ୍ଚାୟତ ଚାଷୀମାନେ ନିୟନ୍ତ୍ରିତ ବଜାର କମିଟି ସୁପରଭାଇଜର ନିହାରଞ୍ଜନ ସାସାମଙ୍କ ଠାରୁ ଧାନର ଗୁଣବତ୍ତା ସମ୍ପର୍କରେ ଶୁଣିଥିଲେ। ସମସ୍ତ ଚାଷୀ ସରକାରଙ୍କ ନୀତି ନିୟମକୁ ପାଳନ କରି ସଫାସୁତୁରା ଧାନ ଆଣିଦେଲେ ସରକାରୀ ଧାର୍ଯ୍ୟ ରାଶିରୁ ବଞ୍ଚିତ ହେବେ ନାହିଁ ବୋଲି ଶ୍ରୀ ସାସମଲ ପ୍ରକାଶ କରିଥିଲେ। ଏହି ସଚେତନତା ସଭାରେ ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତି ସଭାପତିତ୍ୱ କରୁଥିବା ବେଳେ ଅତିରିକ୍ତ ସମ୍ପାଦକ ପ୍ରଭାକର ରାଉତ, ଡିଓ ଲିଙ୍ଗରାଜ ସାହୁ ଓ ଅଜୟ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜ୍ଞାନରଞ୍ଜନ ପଟ୍ଟନାୟକ, ସର୍ବେଶ୍ୱର ପଟ୍ଟନାୟକ, ଜାନକୀ ବଲ୍ଲଭ ସ୍ୱାଇଁ, ମୁରଲୀଧର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁଧାକର ବିଶ୍ୱାଳ, ଅନୁପ୍ରସାଦ ସ୍ୱାଇଁ, ସୁଧାଂଶୁ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ପ୍ରଭାତ କୁମାର ପଣ୍ଡା, ମାନସ ରଞ୍ଜନ ପଣ୍ଡା, ଦିଲୀପ କୁମାର ପଣ୍ଡା, କେଶବ ଚନ୍ଦ୍ର କୁଅଁର ଓ ଅମିୟ କୁମାର ମହାପାତ୍ର ପ୍ରମୁଖ ଚାଷୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, AM ମିଡିଆ।
ପ୍ରଭାତ କୁମାର ପଣ୍ଡା, ଅଢ଼େଇକୁଳ ପଞ୍ଚାୟତରୁ ଆସିଥିଲୁ। ଆଜି ଥିଲା ଧାନର ମାନ ପ୍ରଶିକ୍ଷଣ ଶିବିର। ଏ ଶିବିରରେ ହେଲା ଯେ ଧାନ ଯେଉଁମାନେ ଦେଉଛନ୍ତି ସେମାନେ ଠିକ୍ସେ ଆଣି ଦେଉନାହାନ୍ତି ବୋଲି ଆଜି ଡକା ହେଇଥିଲା। ଧାନର ଏ ଯେଉଁ ଶୁଖେଇ ନାହାନ୍ତି, ଭଲକି ଶୁଖେଇ ଦେଉନାହାନ୍ତି, ଅଳିଆ ବାହାରୁଛି। ଏଥିପାଇଁ ଧାନର ପରିମାଣ ଠିକ୍ସେ ରହିବ, ଚାଷୀ ହଇରାଣ ହେବେ ନାହିଁ। ଯେଉଁ କାଟ ନେଉଥିଲା ସେ କାଟ ବି ଆଉ ଦିଆହେବ ନାହିଁ। ତେଣୁ ଧାନ ପାଇଁ ପ୍ରଥମ କରି ମୁଁ ସରକାରଙ୍କୁ ଦେବି ଏଥିରେ କୃତଜ୍ଞତା ଯେ କି ପ୍ରଥମ କରି ସେ ଧାନ କାଟ ନ ହେବା ପାଇଁ କହିଛନ୍ତି ଆଉ ଧାନ ରେଟ୍ ମଧ୍ୟ ସେ ବଢ଼େଇଛନ୍ତି। ତେଣୁ ଚାଷୀମାନଙ୍କ ପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି। ତେଣୁ ଏଇ ପ୍ରକାର ଚାଲିଛି ସମସ୍ୟା। ଯାହା ହଉ, ଚାଷୀମାନଙ୍କ ପାଇଁ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏତିକି କହି ମୁଁ ରହୁଛି ଆଉ।
ମୋ ନାଁ ନିହାରଞ୍ଜନ ସାସମଲ।
କରିଛନ୍ତି ଆସିଛନ୍ତି ଚାଷୀ ସଚେତନ କରିବା ପାଇଁ।
ଚାଷୀର ଏ ମାନ ସଚେତନ ବାବଦରେ ସଚେତନ କରିବା ପାଇଁ ଆଉ।
ଜିଲ୍ଲା ସବୁଆଡ଼େ ଚାଲିଛି।
ଜିଲ୍ଲାରେ ସବୁଆଡ଼େ ଚାଲିଛି।
କିନ୍ତୁ ବହୁତ ଜାଗା ଦେଖାଯାଏ ଚାଷୀ ହଇରାଣ ହେଉଛନ୍ତି।
ଚାଷୀ ହଇରାଣ କାହିଁ ହେଉନାହାନ୍ତି? ସରକାର ତ ତାଙ୍କ ଚାଷୀଙ୍କ ପ୍ରତି ବହୁତ କିଛି ଇଏ କରୁଛନ୍ତି ନା।
ଟୋକନ ବି ବହୁତ ଲାପ୍ସ କରିଯାଉଛି ଚାଷୀଙ୍କର।
ଟୋକନ କଥା ସିଏ ସେ ତାଙ୍କ ପରଚେସ୍ ଅଫିସର ସେ କଥା ବୁଝିବେ, ସିଏ ତାଙ୍କର ମେଣ୍ଟେନ୍ କରୁଛନ୍ତି, ସିଏ ସେ କଥା କହିବେ। ଆମେ ସେ ବାବଦରେ କିଛି କହିପାରିବୁ ନାହିଁ। ଆମେ କେବଳ ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ ଟିକେ ଲୋକଙ୍କୁ ସଚେତନ କରିବା ପାଇଁ ଟିକେ ଆସିଛୁ। ଆଉ ଅଲଗା କଥା ସିଏ ତାଙ୍କର ପରଚେସ୍ ଅଫିସର କହିବେ, ଆଉ ତାଙ୍କର ସିଏ ତାଙ୍କର ବୁଝିକିରି ଉପର ଅଫିସରଙ୍କ କତିରୁ ସେ ଜଣେଇବେ ଆଉ।
ଧାନ କଟିଂ ଫଟିଂ ହେଉଛି ନା ହେବନି?
ନା, ଏ ବର୍ଷ ସରକାର ଷ୍ଟ୍ରିକ୍ଟ ଭାବେ ମନା କରିଛନ୍ତି କଟିଂ ଫଟିଂ ନାହିଁ ବୋଲି। ଭଲ ଏ ଫିଗୁ ଧାନ ମାନର ଧାନ ନେବେ ଆଉ ଭଲ ଧାନ ନେବେ, ସଫାସୁତୁରା, ଆଉ କଟିନି ବିନା କଟିନିରେ।
ଚାଷୀ ବି କିଛି କହୁଛନ୍ତି 3100 ଟଙ୍କା ଚାଷୀ ବଢ଼େଇଛନ୍ତି, ଏଥର ସରକାର ବଢ଼େଇଛନ୍ତି ଧାନ ପାଇଁ।
ଆଜ୍ଞା।
କେମିତି ଦିଆଯିବ କେମିତି?
ସେ କଥା ତ ଆମ କତିକି ସେମିତି ଇଣ୍ଟରେକ୍ସନ୍ କିଛି ଆସିନି, କିନ୍ତୁ ଆସିଲା ପରେ ଆମେ ଜଣାଇବୁ କି ପରଚେସ୍ ଅଫିସର କତିକି ଆସିଲେ ସିଏ ବି ଜଣାଇବେ। ହେଲା, ସେ କଥା ଆମ କତିକି ଆସିନି।